ଯୁବତୀଙ୍କ ଘରେ ପଶି ଯୁବକ ହଟହଟ୍ଟା, ଥାନାରେ ହେଲା ବାହାଘର। ଘରେ କେହି ନଥିବାର ସୁଯୋଗ ନେଇ ଜଣେ ଯୁବତୀଙ୍କ ଘରେ ପଶିଥିବା ବେଳେ ଯୁବତୀର ଭାଇ ଦେଖିବା ପରେ ଉଭୟଙ୍କୁ ଘରେ ରଖି ତାଲା ପକାଇ ଥାନାରେ ଜଣାଇଥିଲେ। ଯୁବକ ଜଣଙ୍କୁ ସେଠାରୁ ଉଦ୍ଧାର କରି ଥାନାକୁ ଆଣିବା ପରେ ଉଭୟଙ୍କର ବାହାଘର ହୋଇଥିବା ଜଣାପଡ଼ିଛି। ଏପରିକି ଆସନ୍ତା 31 ତାରିଖ ଦିନ ଦଶପଲ୍ଲା କୋର୍ଟରେ କୋର୍ଟ ମ୍ୟାରେଜ କରିବାକୁ ନିଷ୍ପତ୍ତି ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ଥାନା ଏଣ୍ଡୁପଥର ଗ୍ରାମରେ। ଏଣ୍ଡୁପଥର ଗ୍ରାମର ନଳିତା ପ୍ରଧାନଙ୍କ ଝିଅ ଘରେ ଥିବାବେଳେ ଏକଡାଳ ଗ୍ରାମର ବିନୋଦ ସ୍ୱାଇଁଙ୍କ ସାନ ପୁଅ ଶ୍ୟାମସୁନ୍ଦର ସ୍ୱାଇଁ ତାଙ୍କ ଘରେ ପଶିଥିଲେ। ଝିଅର ଭାଇ ଏକଥା ଦେଖିବା ପରେ ବାହାରୁ ତାଲା ପକାଇ ଗଣିଆ ଥାନାରେ ଜଣାଇଥିଲେ। ଥାନାରେ ଉଭୟଙ୍କ ପରିବାର, ସ୍ଥାନୀୟ ଭଦ୍ରଲୋକଙ୍କ ଉପସ୍ଥିତିରେ ପୁଅ ଝିଅ ଦୁହେଁ ସାବାଳକ ହୋଇଥିବାରୁ ବିବାହ କରି ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଘଟଣାରେ ଗଣିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଯୁବକ ଜଣକ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଭାଇ, ତମ ନାଁ କ'ଣ? ଘର?
ଏକରଳା।
କ'ଣ ହେଇଛି ଘଟଣା ଟିକେ କହିବ?
ଘଟଣା କ'ଣ ହେମିତି ତ ଇଏ କରିକି କଥାବାର୍ତ୍ତା ହେଉଥିଲେ।
ହଁ, ତାପରେ?
ତାପରେ କୋର୍ଟ ମ୍ୟାରେଜ ହେବ।
ଆଜି ତାଙ୍କ ଘରେ ଥିଲ? କେତେ ଦିନ ଆସି ତାଙ୍କ?
5 ଦିନ ହେଲା ଥିଲି।
5 ଦିନ ଘରେ ଆସିଥିଲ ତାଙ୍କର?
5 ଦିନ ହେଲା ଅଛି, କାମ ଦାମ କରିଥିଲି ଆଉ କଣ।
ହଁ, ଏବେ କ'ଣ ନିଷ୍ପତ୍ତି ହେଲା?
ନିଷ୍ପତ୍ତି ହେଲା କୋର୍ଟ ମ୍ୟାରେଜ ହେବ ବୋଲି ଆଉ କଣ।
ତମର କିଏ କିଏ ଆସିଥିଲେ?
ବାପା ଆଇଥିଲେ, ଭାଇ ଆଇଥିଲେ, ତାଙ୍କର ଆଇଥିଲେ ବାପା, ଭାଇ, ତାଙ୍କ ବୋଉ, ଏଇ ବୋଉ ଆଇଥିଲେ।
ତମେ ଉଭୟ ନିଷ୍ପତ୍ତି କଲ ଯେ ଉଭୟ କୋର୍ଟ ମ୍ୟାରେଜ କରିବ ବୋଲି। ତମକୁ କେତେ ବୟସ?
ମୋତେ ବୟସ ହେବ 1991 ହେଲେ ହିସାବ କର।
ହଁ, କେତେ ବର୍ଷ ହବ ତମକୁ?
1991 ହେଲେ ହିସାବ କର କେତେ ହେବ?
9 ଇଏ 21, 30 ବର୍ଷ।
30 ହେବନି, 28 29 ହେବ।
ତାଙ୍କୁ କେତେ ବର୍ଷ?
ତାଙ୍କୁ ପଚାରିବ, ମୁଁ କହିପାରିବିନି।
ହଁ।
ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।